ମେଘେଶ୍ୱର ମନ୍ଦିରରେ ସକାଳୁ ଏପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଆସି ଦର୍ଶନ କରିସାରିଲେଣି, ତଥାପି ଲମ୍ବା ଲାଇନ୍ ଚାଲିଛି।
କାଲି ବାହାରେ ଥିଲି, କାଲି କିନ୍ତୁ ଭଗବାନଙ୍କ ମୋତେ ମାନେ ଇଏ ହେଲା, ମୋର ଟାଣି ଆଣିଲେ ଆଜି।
କେଉଁ ସୁଖ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା କେଉଁ ସୁଖ।
ମୁଁ ଠାକୁରଙ୍କୁ ପ୍ରତି ସୋମବାର ଆସେ, ମେଘେଶ୍ୱରଙ୍କ ପାଖକୁ ଆସେ, କିନ୍ତୁ କାଲି ବାହାରେ ଥିଲି। କାଲି କିନ୍ତୁ ଭଗବାନଙ୍କ ମୋତେ ମାନେ ଇଏ ହେଲା, ମୋର ଟାଣି ଆଣିଲେ ଆଜି ଏଠି। ଠାକୁରଙ୍କ ଏତେ ଶ୍ରଦ୍ଧା ସହିତ ମୁଁ ଆସିକିନା ମୋର ମୋ ସ୍ତ୍ରୀଙ୍କ ସହିତ ଆସିକିନା ମନ୍ଦିରରେ ଦର୍ଶନ ପାଇଁ ଅପେକ୍ଷା ଲାଇନରେ କରିଛୁ। ସେତିକି ଠାକୁରଙ୍କୁ ଡାକୁଛି, ମୋର ଦୁଃଖ ଇଏ ସବୁ ଠିକ୍ କରିବେ।
ଆମର ଜାଗର ଯାତ୍ରା ଏଇ କରୋନା ପରେ ଏଥର ମହା ସମାରୋହରେ ପାଳନ କରାଯାଉଛି। ଆଉ ମେଘେଶ୍ୱର ମନ୍ଦିରରେ ସକାଳୁ ଏପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଆସି ଦର୍ଶନ କରିସାରିଲେଣି, ତଥାପି ଲମ୍ବା ଲାଇନ୍ ଚାଲିଛି। ଆଉ ସବୁ ଭକ୍ତଙ୍କ ପାଇଁ ଆମର ଏଠି ଦହି ପଣା, ତାପରେ ପ୍ରସାଦ ସେବନ ସବୁ ବ୍ୟବସ୍ଥା ଅଛି, ଭଜନ ସମାରୋହ ଅଛି। ଆଉ ବର୍ଷରେ ଗୋଟେ ଦିନ ଆଖପାଖ ଅଞ୍ଚଳରୁ ସମସ୍ତେ ଭକ୍ତମାନେ ଏଠିକି ପ୍ରାୟ ଆସନ୍ତି ଆଉ ଆନନ୍ଦ ଉପଭୋଗ କରନ୍ତି। ଏଇ ଜାଗର କେତେଜଣ ବି ରାତି ଅନିଦ୍ରା ଏଠି ରହନ୍ତି ଆଉ ଭଜନ ପରିବେଷଣ ଦେଖନ୍ତି, ତାପରେ ପ୍ରସାଦ ସେବନ କରିକି ଯାଆନ୍ତି।
ମୁଁ ଅଶୋକ ସିଂ, ମେଘେଶ୍ୱର ଦେବ ପରିଚାଳନା କମିଟିର ସଭାପତି ତଥା ପୂର୍ବତନ କର୍ପୋରେଟର ଏ ଅଞ୍ଚଳର। ଆମର ଦୀର୍ଘ ବର୍ଷ ଧରି, 36 ବର୍ଷ ହେଲାଣି, ମେଘେଶ୍ୱର ଦେବ ପରିଚାଳନା କମିଟି ତରଫରୁ ଏ ଜାଗର ଯାତ୍ରା ଆମେ ଏକ ମହୋତ୍ସବ ଭାବରେ ପାଳନ କରୁଛୁ। ଏବଂ ଆଜି ଦିନସାରା ଦେଖିବେ, ଏଠି ଦହି ଲସିଠୁ ଆରମ୍ଭ କରି ପାଦୁକଠୁ ଆରମ୍ଭ କରି ପ୍ରତ୍ୟେକ ଭକ୍ତମାନଙ୍କୁ ଦିଆଯାଉଛି। ଏବଂ ସନ୍ଧ୍ୟାବେଳେ ଆମର ଭଜନ ସମାରୋହର କାର୍ଯ୍ୟକ୍ରମ ରହିଛି। 10ଟା 10ରେ ଆମର ଦୀପ ଉଠିବ, ମହାଦୀପ ଉଠିବ। 10ଟା 20ରେ ଆମେ 10,000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଆଉ ଠିକ୍ 10ଟା 20ରେ ଆମର ପ୍ରସାଦ ସେବନ ଭକ୍ତମାନଙ୍କ ପାଇଁ ଆରମ୍ଭ ହେବ।
ଆମେ ଜାଣିଛୁ, ଶିବରାତ୍ରି ଯେଉଁ ପାଳନ କରାଯାଏ, ଗୋଟେ କେତେ ମହତ୍ତ୍ୱପୂର୍ଣ୍ଣ ଦିନ। ଆମେ ସବୁ ଆସିଛୁ, ମନ୍ଦିରକୁ ଆସିଥାଉ ସକାଳୁ ଉଠି ପୂଜାପତ୍ର ପାଇଁ ଆଉ ଦୀପ ଜଳାଇବା ପାଇଁ। ଆଉ ଠାକୁରଙ୍କ ପାଖରେ ଆମ ମନସ୍କାମନା ଯାହା ବି ଥାଏ, ଆମେ ତାକୁ ମାଗୁ କି ଆପଣଙ୍କ ପରିବାର ଲୋକ ସମସ୍ତେ ଭଲ ରଖିବା ପାଇଁ।